Friends, welcome to our YouTube channel Jitu Job Update. ଏକ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କୋର୍ଟର ରିକ୍ରୁଟମେଣ୍ଟ 2026 ଆଉଟ୍ ହେଇଯାଇଛି। Apply offline for junior typist, stenographer and other post. ସେ ବିଷୟରେ ଆଜି ଡିଟେଲ୍ସ କଥା ହେବା। ଚାଲନ୍ତୁ ଦେଖିବା କ'ଣ ରହିଛି ତାର age limit, educational qualification and salary details. ଆସନ୍ତୁ ଦେଖିବା। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କୋର୍ଟ ରିକ୍ରୁଟମେଣ୍ଟ 2026। Office of the District Judge, Sundargarh has recently published a notification for fill the vacancy of junior clerk cum copyist, junior typist, stenographer grade triple I and Amin post. Apply through offline application mode before 13 July 2026। 13 July ପୂର୍ବରୁ ଆପଣମାନେ ଏହିସବୁ ପୋଷ୍ଟ ପାଇଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କୋର୍ଟର ରିକ୍ରୁଟମେଣ୍ଟ ଆସିଛି, ଆପଣମାନେ ଆପ୍ଲାଏ କରନ୍ତୁ। ଚାଲନ୍ତୁ ତାର ଡିଟେଲ୍ସ ନଜର ପକାଇବା କ'ଣ ରହିଛି। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କୋର୍ଟ ରିକ୍ରୁଟମେଣ୍ଟ 2026 ଫୁଲ୍ ଡିଟେଲ୍ସ କ'ଣ ରହିଛି। ନେମ୍ ଅଫ୍ ଅର୍ଗାନାଇଜେସନ୍ ରହିବ Office of District Judge, Sundargarh. Job of type ରହିବ ପରମାନେଣ୍ଟ ଜବ୍। କ୍ୟାଟାଗୋରୀ ରହିବ ଓଡ଼ିଶା government job. Name of the post ରହିବ judge clerk cum copyist, junior typist, stenographer grade triple I and salary Amin. Application mode ରହିବ offline through speed post, registered post. Who can apply? All Odisha candidate apply କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ରହିବ ଓଡ଼ିଶା। ଆପ୍ଲାଏ ଲାଷ୍ଟ ଡେଟ୍ 13/7/2026। ଅଫିସିଆଲ ୱେବସାଇଟ୍ ରହିଛି। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍ ରହିବ। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କୋର୍ଟ ରିକ୍ରୁଟମେଣ୍ଟ 2026 eligibility criteria, educational qualification କ'ଣ ରହିଛି ଦେଖିବା। ଜୁନିୟର କ୍ଲର୍କ ପାଇଁ କମ୍ କପିଷ୍ଟ ପାଇଁ ରହିଛି, candidate should have passed graduation in any discipline or its equivalent from a recognized university, must have passed at least diploma in computer application for a recognized institute. କ'ଣ କହିଲା? ଗୋଟେ recognized ୟୁନିଭର୍ସିଟିରୁ ଆପଣ +3 ପାସ୍ କରିଥିବେ, ଗ୍ରାଜୁଏସନ୍ ପାସ୍ କରିଥିବେ ଏବଂ PGDCA course ଏକ ରେକଗ୍ନାଇଜ୍ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ରୁ କରିଥିବେ। ଜୁନିୟର ଟାଇପିଷ୍ଟ ପାଇଁ କ'ଣ ରହିଛି ଏଜୁକେସନାଲ କ୍ୱାଲିଫିକେସନ୍ ନା candidate should have pass graduation, ଏଥିରେ ମଧ୍ୟ ଗ୍ରାଜୁଏସନ୍ ରହିଛି ଆଉ ଗୋଟେ ଭଲ ରେକଗ୍ନାଇଜ୍ ୟୁନିଭର୍ସିଟିରୁ ରହିଛି। Must have passed at least diploma in computer, ଏଥିରେ ମଧ୍ୟ ସେଇ PGDCA course, diploma course କମ୍ପ୍ୟୁଟରର ମଧ୍ୟ ରେକଗ୍ନାଇଜ୍ ୟୁନିଭର୍ସିଟିରୁ କରିଥିବେ, ଇନଷ୍ଟିଚ୍ୟୁସନରୁ କରିଥିବେ, ସରି। Candidate shall possess a minimum speed of 40 words per minute in typing. ଏବଂ ଟାଇପିଂରେ ଟାଇପିଷ୍ଟ, ଯେହେତୁ ଏଟା ଟାଇପିଷ୍ଟ ଜବ୍ ରହିଛି, ଜୁନିୟର ଟାଇପିଷ୍ଟ, ସେଥିପାଇଁ ଆପଣ ଟାଇପିଂରେ ଗୋଟେ ମିନିଟ୍ରେ 40ଟା ୱାର୍ଡ଼କୁ ଟାଇପିଂ କରିପାରୁଥିବା ଦରକାର, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ତାଙ୍କର ରହିଛି। ଗୋଟେ ମିନିଟ୍ରେ 40ଟି ୱାର୍ଡ଼କୁ ଟାଇପିଂ କରୁଥିବା ଦରକାର। ଚାଲନ୍ତୁ ଦେଖିବା ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ କ'ଣ କ'ଣ ରହିଛି। Candidate should have passed graduation, ଏଥିରେ ମଧ୍ୟ ସେ ଗ୍ରାଜୁଏସନ୍ ରହିଛି। ମଷ୍ଟ have pass diploma, ସେଇ ଡିପ୍ଲୋମା ରହିଛି। Candidate shall possess minimum speed 80 words in shorthand and 40 words in typing per ମିନିଟ୍ରୁ 40ରୁ 80 ୱାର୍ଡ଼କୁ ଆପଣ ଟାଇପିଂ କରିପାରୁଥିବା ଦରକାର, ଯେହେତୁ ଷ୍ଟେନୋଗ୍ରାଫର ରହିଛି। ସାଲାରୀ ଅମିନ୍ କ'ଣ ରହିଛି? Candidate should have passed matriculation or its equivalent from a recognized board. ଆପଣ 10th pass ହେଇଥିବେ, ଗୋଟେ ରିକଗ୍ନାଇଜ୍ ବୋର୍ଡ଼ର ମାଧ୍ୟମରେ ପାସ୍ ହେଇଥିବା ଦରକାର। ହଉ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କୋର୍ଟ ରିକ୍ରୁଟମେଣ୍ଟ 2026 ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି? As per Sundargarh District Court recruitment 2026 notification, the applied candidates will be selected by the process of written test ରହିବ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହିବ, ଯେଉଁଟା CBT ରହିବ, ପ୍ରାକ୍ଟିକାଲ ଭାଇବା ରହିବ, ଡକୁମେଣ୍ଟ ଭେରିଫିକେସନ୍ ରହିବ। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମ୍ ପାଟର୍ନ 2026 ନା କ'ଣ ରହିଛି? Exam pattern junior clerk cum copyist ପାଇଁ ଇଂଲିଶର ରହିବ 100 ମାର୍କ 2 ଘଣ୍ଟା, ଆରିଥମେଟିକ୍ର ରହିବ 100 ମାର୍କ ଘଣ୍ଟେ, ଜେନେରାଲ ନଲେଜ 100 ମାର୍କ ଘଣ୍ଟେ ରହିବ। ତିନିଟି ସବଜେକ୍ଟ ରହିବ। Type 2 computer science test practical 100 mark ଗୋଟେ ଘଣ୍ଟା ରହିବ, ଭାଇବା ରହିବ 45 ମିନିଟ୍। ସେହିପରି ଜୁନିୟର ଟାଇପିଷ୍ଟରେ ରହିବ ଇଂଲିଶ 100 ମାର୍କ, 2 ଘଣ୍ଟା ଏବଂ ଟାଇପିଂ ରହିବ ଆଉ କମ୍ପ୍ୟୁଟର ସାଇନ୍ସ ରହିବ ଆଉ ଭାଇବା ରହିବ 35 ମାର୍କ। ଷ୍ଟେନୋଗ୍ରାଫର ପାଇଁ ମଧ୍ୟ 100 ମାର୍କ ଇଂରାଜୀରେ ପରୀକ୍ଷା ହେବ, 2 ଘଣ୍ଟା ଯେଉଁଟା, ଆଉ ପାର୍ଟ 2ରେ ସର୍ଟହ୍ୟାଣ୍ଡ ଆଣ୍ଡ ଟାଇପିଂ 50 ମାର୍କର ହେବ, 10 minute. Computer science test practical କରାଯିବ 100 ମାର୍କର, ଗୋଟେ ଘଣ୍ଟା ଏବଂ ଭାଇବା ରହିଛି 35 ମାର୍କ। ସାଲାରିଡ୍ ଅମିନର କ'ଣ ରହିବ? ସାଲାରିଡ୍ ଅମିନର ପାର୍ଟ 1 ଇଂଲିଶ ରହିବ 50 ମାର୍କ, ଘଣ୍ଟେ। ହ୍ୟାଣ୍ଡ ରାଇଟିଂ ଇନ୍ ଓଡ଼ିଆରେ ରହିବ 50 ମାର୍କ, 30 ମିନିଟ୍। ଆରିଥମେଟିକ୍ ରହିବ 50 ମାର୍କ, ଘଣ୍ଟେ। Technical knowledge in survey and settlement theory ରହିବ 50 ମାର୍କ, ଘଣ୍ଟେ। Technical knowledge in survey and settlement practical 50 mark ରହିବ, 50ଟି କ୍ୱେଶ୍ଚନ୍, ଗୋଟେ ଘଣ୍ଟା। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହିବ 100 ମାର୍କର, ଗୋଟେ ଘଣ୍ଟା। ଭାଇବା ରହିବ 45 ମାର୍କ। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କୋର୍ଟ 2026 ଭ୍ୟାକେନ୍ସି ଡିଟେଲ୍ସ, କେଉଁଥିରେ କେତେଟା ପୋଷ୍ଟ ଭ୍ୟାକେନ୍ସି ରହିଛି, most important. Junior clerk cum copyist ରହିବ 10ଟି, ଜୁନିୟର ଟାଇପିଷ୍ଟ ରହିବ ଚାରୋଟି, ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ରହିବ ଚାରୋଟି, ସାଲାରୀ ଅମିନ ରହିବ ଗୋଟେ। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କୋର୍ଟ ରିକ୍ରୁଟମେଣ୍ଟ 2026 ଏଜ୍ ଲିମିଟ୍ କ୍ରାଇଟେରିଆ କ'ଣ ରହିଛି? ମିନିମମ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ରହିଛି 42 ବର୍ଷ। ନିଜର କାଷ୍ଟ ଅନୁସାରେ ଏଜ୍ ରିଲାକ୍ସେସନ୍ ମଧ୍ୟ ପାଇପାରିବେ। ସୁନ୍ଦରଗଡ଼ କୋର୍ଟ ରିକ୍ରୁଟମେଣ୍ଟ 2026ର ଇମ୍ପୋର୍ଟାଣ୍ଟ ଡେଟ୍, ନୋଟିଫିକେସନ୍ ଡେଟ୍ ହେଇଛି 10 ତାରିଖ, 10 ଜୁନରେ। ଆପ୍ଲାଏ ଲାଷ୍ଟ ଡେଟ୍ ହେଇଛି 13 ଜୁଲାଇ। ଆହୁରି ବହୁତ ସମୟ ଅଛି, ଆପଣମାନେ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କୋର୍ଟ ରିକ୍ରୁଟମେଣ୍ଟ 2026 ଆପ୍ଲିକେସନ୍ ଫି ସମସ୍ତଙ୍କ ପାଇଁ ଫ୍ରି ରହିବ। SC, OBC, general ସମସ୍ତଙ୍କ ପାଇଁ ଫ୍ରି ରହିବ। ଏଇସବୁ ରହିଲା। ସାଲାରୀ ମଧ୍ୟ ବହୁତ ବଢ଼ିଆ ଅଛି। ସାଲାରୀ ବିଷୟରେ କଥା ହେବା। ସାଲାରୀ ବହୁତ ବଢ଼ିଆ ଅଛି। ଜୁନିୟର କ୍ଲର୍କ କମ୍ କପିଷ୍ଟ ରହିବ 19,900ରୁ 63,200, ଲେଭେଲ୍ 4। ଜୁନିୟର ଟାଇପିଷ୍ଟ ରହିବ ସେଇଭଳିଆ। ଗ୍ରେଡ୍ 3 ଷ୍ଟେନୋଗ୍ରାଫର ଗ୍ରେଡ୍ 3 ରହିବ 25,500ରୁ 81,100, ଲେଭେଲ୍ 7। ସାଲାରୀ ଅମିନ ରହିବ 21,700ରୁ 69,100, ଲେଭେଲ୍ 5ର। ପୋଷ୍ଟାଲ ଆଡ୍ରେସ୍ ଆପଣଙ୍କର ରହିବ the register civil court, Sundargarh, at post Sundargarh, pin ରହିବ 770001, ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼। ଏହିଭଳି ଭାବରେ ଆମର ଆପଣମାନେ ଏଠି ପୋଷ୍ଟାଲ ମାଧ୍ୟମରେ ପଠାଇ ପାରିବେ। ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲିଙ୍କର ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଠାରୁ ଅଧିକ ଜାଣିପାରିବେ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ଦୟାକରି ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ରହିଲି।